ଡ୍ରୋନ୍ ଜଗିବ ଲକଡାଉନ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଡ୍ରୋନ୍ କିପରି ଲକଡାଉନକୁ ଜଗିବ। ତେବେ ଏ ଖବରଟି ଓଡ଼ିଶା ବାହାରୁ ଆସିନାହିଁ କିମ୍ବା ଭାରତ ବାହାରୁ ଆସିନାହିଁ। ଏ ଖବରଟି ଆସିଛି କଟକ ସହରରୁ। କଟକ ସହରରେ ଛାତ୍ରଛାତ୍ରୀ ନିଜ ଉଦ୍ୟମରେ ତିଆରି କରିଛନ୍ତି ଡ୍ରୋନ୍, ଯେଉଁ ଡ୍ରୋନ୍ କି 5 ତାରିଖରୁ 14 ଦିନ ହେବାକୁ ଥିବା ଲକଡାଉନରେ କେଉଁ ସ୍ଥାନରେ ଭିଡ଼ ହେଉଛି ତାହା ପୋଲିସକୁ ଜଣାଇବ। ସେ ପ୍ରକାର ସେଥିରେ ବ୍ୟବସ୍ଥା ଅଛି। ଚିପ୍ ଖଞ୍ଜା ଯାଇଛି ସେଥିରେ, କ୍ୟାମେରା ମଧ୍ୟ ଅଛି। ତେବେ କ୍ୟାମେରା ସବୁ ଦେଖୁଛି ଭଳି ଲକଡାଉନ ସମୟରେ ସାଧାରଣ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ଆଇଟିଆଇର, ସେମାନେ ଏକ ଡ୍ରୋନ୍ ତିଆରି କରିଛନ୍ତି, ଯେଉଁ ଡ୍ରୋନ୍ଟିକି କଟକ ଭଳି ସହରର ଗଳି କନ୍ଦିକୁ ଯାଇ ଦେଖିପାରିବ ଯେ କେଉଁଠାରେ ସାଧାରଣ ଲୋକମାନେ ଭିଡ଼ କରୁଛନ୍ତି ଏବଂ ସାଇରନ୍ ବାଜିବ ଏବଂ ସାଇରନ୍ ବାଜିବା ମାତ୍ରେ ପୋଲିସ ସେଠାରେ ଯାଇ ପହଞ୍ଚି ପାରିବ ଏବଂ ଭିଡ଼କୁ ଭାଙ୍ଗି ପାରିବ। ତେବେ ଆପଣମାନେ ସିଧାସଳଖ ଦେଖୁଛନ୍ତି, ଯେଉଁ ମଡେଲଟି ତିଆରି ହୋଇଛି ତାହା କଟକର ବୋଷ କଲେଜର ଆଇଟିଆଇ ଛାତ୍ରମାନେ ତିଆରି କରିଛନ୍ତି। ସ୍କିଲ୍ ଇଣ୍ଡିଆର ଯେଉଁ ପ୍ରକାର କଥା ଥିଲା, ସ୍କିଲ୍ ଇଣ୍ଡିଆ ମାଧ୍ୟମରେ ସେ ଏହି ଡ୍ରୋନ୍କୁ ତିଆରି କରିଛନ୍ତି। ତେବେ ଡ୍ରୋନ୍କୁ ତିଆରି କରିବାର ମୁଖ୍ୟ ଲକ୍ଷ୍ୟ ରହିଥିଲା ଯେ ଏହି ସମୟରେ ସାଧାରଣ ଲୋକମାନେ ଅନେକ ଭିଡ଼ କରୁଛନ୍ତି, ସଚେତନତା ରଖୁନାହାନ୍ତି କିମ୍ବା ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ମାନୁନାହାନ୍ତି। ଏହି ସମୟରେ ଏହି ଡ୍ରୋନ୍ଟି ଜଣେଇଦେବ ଏବଂ ସାଇରନ୍ ଦେବ, ଯେମିତିକି ସାଧାରଣ ଲୋକମାନେ ସଚେତନ ହୋଇପାରିବେ ଏବଂ 52 ବଜାର 53 ବଳି କୁହାଯାଉଥିବା କଟକ ସହରର ପ୍ରତ୍ୟେକ ଛୋଟ ଛୋଟ ଜାଗାର ଇନଫର୍ମେସନ ବା ସୂଚନା ପୋଲିସ ପାଖକୁ ପହଞ୍ଚାଇ ପାରିବ। ତେବେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
ଏଇଟା ହେଉଛି ଆମର ପ୍ରିନ୍ସିପାଲଙ୍କ ଅଣ୍ଡରରେ ଆଉ ଆମେ ସବୁ ସାର୍ମାନଙ୍କ ହେଲ୍ପରେ ଆମେ ଏ ଡ୍ରୋନ୍ଟାକୁ ଆମେ ବନେଇଛୁ। ଆଉ ଏଇ ଡ୍ରୋନ୍ର ନାମ ହେଉଛି ଆମ ଡେଲ୍ଟା 400। ଆଉ ଆମେ ପୋଲିସ ମଧ୍ୟ ହେଲ୍ପ କରିପାରନ୍ତି କେଉଁ ଜାଗାରେ ମନେକର ବେଶୀ ଏବେ ତ କୋଭିଡ଼ ଟାଇମ୍ ଚାଲିଛି, ଯଦି ବେଶୀ ଲୋକମାନେ ଯଦି ଗ୍ୟାଦରିଂ ହେବେ ତ ସୋ ଏଇଟା କ'ଣ ହେବ ନା ଏଇଥିରେ ଆମେ ହେଲ୍ପ କରିକି ଜାଣିପାରିବା, ଆଉ ଯାହାଫଳରେ ଜାଣିପାରିବେ ତ ପୋଲିସମାନଙ୍କୁ ବି ମଧ୍ୟ ଟିକେ ହେଲ୍ପ ହେଇପାରିବ। ତ ଏଇସବୁ କାମ ପାଇଁ ଆମର ଏଇ ଡ୍ରୋନ୍ଟା ବେସିକାଲି ୟୁଜ୍ କରାଯାଏ।
ଏଟାର ଇଏ ହେଉଛି ଯେ 3+ ଆୱାର ସେ ଉଡ଼ିପାରିବ, 3ରୁ ଅଧିକ ଘଣ୍ଟା ଇଏ ଉଡ଼ିପାରିବ ଏବଂ 180 ମିଟର ଉପରେ ଉଡ଼ିକି ମଧ୍ୟ ସେ ତଳର ଯେତିକି ଜିନିଷ ଅଛି ତାକୁ କ୍ୟାପଚର୍ କରିପାରିବ। RGB camera ଯେଉଁ ଲାଗିଛି, ସ୍ୱତନ୍ତ୍ର RGB camera, ତା ଥ୍ରୁରୁ ବହୁତ ସାରା ଡିଟେଲ୍ସ ଗୁଡ଼ା କ୍ୟାପଚର୍ କରିହେବ। ଏଇଟା ଆପଣ ଯେଉଁ ଦେଖିପାରୁଥିବେ ଡେଲ୍ଟା 400, ସେଇଟା ଆମର ଟୋଟାଲି ଇଣ୍ଡିଜିନିୟସ୍ କହିଲେ ଚଳେ, ମାନେ ଏଠିକାର ହିଁ ନିର୍ମିତ।
ଅଧିକ ଆଲୋଚନା ପାଇଁ କଟକରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟ। ସୌମ୍ୟ, ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ସୂଚନା ଆସିଛି ଯେ ଡ୍ରୋନ୍ ଦେଖିବ ଯେ ଲକଡାଉନରେ କେଉଁଠି ଭିଡ଼ ହେଉଛି କି ନାହିଁ, କ'ଣ ରହିଥିଲା ପୁରା ଘଟଣା ଏବଂ ଛାତ୍ରଛାତ୍ରୀମାନେ କେବେଠାରୁ ଏହାକୁ ଡେଭଲପ କରିବା ପାଇଁ ଚେଷ୍ଟା କରିଥିଲେ ସୌମ୍ୟ?
ମାନସ, ଦେଖନ୍ତୁ, ଡ୍ରୋନ୍ ଦେଖିବ କରୋନା ଭିଡ଼, ଅର୍ଥାତ୍ କରୋନା ସମୟରେ ଆମେ ଯେଉଁ କଥାକୁ ସବୁଠୁ ବେଶୀ ଗୁରୁତ୍ୱ ଦେଉଛେ, ଯେଉଁଥିପାଇଁ ଲକଡାଉନ୍ ସଟଡାଉନ୍ ଆମେ ନିୟମ ପ୍ରଚଳନ କରୁଛେ, ତାହା ହେଉଛି ସାମାଜିକ ଦୂରତା। ହେଲେ ତାପରେ ବି କିଛି ଲୋକ ଯେଉଁମାନେ ସଚେତନ ନ ହୋଇ ଭିଡ଼ କରୁଛନ୍ତି, ସେମାନଙ୍କ ଉପରେ ଡ୍ରୋନ୍ ନଜର ରଖିବ ଏବଂ ଏଇ ଡ୍ରୋନ୍ର ନାମ ହେଉଛି ଡେଲ୍ଟା 400 ଏବଂ ଏହାକୁ ତିଆରି କରିଛନ୍ତି କଟକ ଆଇଟିଆଇର କିଛି ଛାତ୍ରଛାତ୍ରୀ ଏବଂ ଏହାକୁ ତିଆରି କରିବା ପାଇଁ ପାଖାପାଖି ମାସେ ଲାଗିଛି ଏବଂ ଏଥିରେ ଅତ୍ୟାଧୁନିକ କ୍ୟାମେରା ଲାଗିଛି, ଯାହାକି ବହୁ ଦୂରକୁ ଯାଇପାରିବ ଏବଂ ବହୁ ଉପାନ୍ତ ଅଞ୍ଚଳରୁ ଏହା ଏଭଳି ଚିତ୍ର ଦେଇପାରିବ ଯାହାକି ସ୍ପଷ୍ଟ ଭାବେ ଦର୍ଶାଇପାରିବ କି ଲୋକମାନଙ୍କର ଗହଳି ରହୁଛି କି ନାହିଁ। ଏବଂ ଏ ନେଇ ନିହାତି ଭାବେ ପୋଲିସକୁ ଏକ ପ୍ରକାର ସହାୟକ ହେବ କି କେଉଁ ଜାଗାରେ ବାସ୍ତବିକ ଲୋକମାନେ ଭିଡ଼ କରୁଛନ୍ତି, ଯାହାଦ୍ୱାରା ସଂକ୍ରମଣ ବ୍ୟାପିବାର ସୁଯୋଗ ଅଛି। ତେବେ ଏଇ ଯେଉଁ ଡ୍ରୋନ୍ଟି ତିଆରି କରାଯାଉଛି, ଇଏ ହେଉଛି ସ୍କିଲ୍ ଇଣ୍ଡିଆ, ଯାହାକି ସୁବ୍ରତ ବାଗଚିଙ୍କର ଗୋଟିଏ ପରିକଳ୍ପନା ଥିଲା। ସେଇ ସୁବ୍ରତ ବାଗଚିଙ୍କର ପରିକଳ୍ପନା ସ୍କିଲ୍ ଇଣ୍ଡିଆ ପ୍ରୋଜେକ୍ଟରେ ଏଇ ଡ୍ରୋନ୍ଟି ତିଆରି କରାଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଏହାକୁ ବିଭିନ୍ନ ରାଜ୍ୟର କୋଣ ଅନୁକୋଣକୁ ପଠାଇବେ ଏବଂ ରାଜ୍ୟ ପୋଲିସ ମଧ୍ୟ ଏହାକୁ ବ୍ୟବହାର କରିପାରିବ। ତେବେ ସାଧାରଣ ଡ୍ରୋନ୍ ଠାରୁ ଏ ଡ୍ରୋନ୍ଟି ବିଷୟରେ ଏଥିପାଇଁ ଚର୍ଚ୍ଚା ହେଉଛି କାହିଁକିନା ଏ ଡ୍ରୋନ୍ଟି ଅନ୍ୟ ଡ୍ରୋନ୍ ଠାରୁ ବେଶ ଅଲଗା, କାହିଁକିନା ଏଥିରେ ଅତ୍ୟାଧୁନିକ କ୍ୟାମେରା ଲଗାଯାଇଛି, ଏହା ଅଧିକା ସମୟ ଆକାଶ ମାର୍ଗରେ ଉଡ଼ିପାରିବ ଏବଂ ଅତି ଗଭୀର ଅଞ୍ଚଳରୁ ମଧ୍ୟ ଇଏ ଫଟୋଚିତ୍ର ପ୍ରଦାନ କରିପାରିବ, ଅର୍ଥାତ୍ ଅତି ଉପାନ୍ତ ଅଞ୍ଚଳକୁ ଯାଇପାରିବ, ଅତି ଗଭୀର ଅଞ୍ଚଳରୁ ଫଟୋଚିତ୍ର ପ୍ରଦାନ କରିପାରିବ, ଯାହାଦ୍ୱାରା ଆମେ ଜାଣିପାରିବା କି କରୋନା ସମୟରେ ଆମେ ଯେଉଁ ସାମାଜିକ ଦୂରତ୍ୱ ଯେଉଁମାନେ ମାନୁନାହାନ୍ତି, ଯେଉଁମାନଙ୍କ ପାଇଁ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ସେସବୁ ଚିତ୍ର ଆମେ ପାଇପାରିବା ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ଏହା ସହାୟକ ହେବ କି ପୋଲିସ ସେହିସବୁ ଜାଗାରେ କାର୍ଯ୍ୟାନୁଷ୍ଠାନ ନେଇପାରିବ କିମ୍ବା ସେହିସବୁ ଲୋକଙ୍କୁ ସଚେତନ କରିପାରିବ। ନିହାତି ଭାବେ ମହାମାରୀ ସମୟରେ ଯେତେବେଳେ ଲକଡାଉନ୍ ସଟଡାଉନ୍ ଭଳି ପରିସ୍ଥିତିରେ ସମସ୍ତେ ଘରେ ବସୁଛନ୍ତି, ରୋଜଗାର ହରାଇବା କଥା ଚିନ୍ତା କରୁଛନ୍ତି, ସେହି ସମୟରେ କିଛି ନା କିଛି ନୂଆ ଚିନ୍ତାଧାରା ଯେ ମନ ଭିତରକୁ ଆସୁନାହିଁ ତାହା ଆମେ ଅଣଦେଖା କରିପାରିବା ନାହିଁ। ଏବଂ ଆମେ କହିପାରିବା କଟକ IT ଛାତ୍ରଙ୍କ ଏଇ ଯେଉଁ ଆବିଷ୍କାର ରହିଛି, ଇଏ ଗୋଟିଏ ପ୍ରକାର ପ୍ରମାଣ କରୁଛି କି ମହାମାରୀ ସମୟରେ ସବୁ କଟକଣା ଥିବା ସତ୍ତ୍ୱେ ଆମେ କେଉଁଠି ନା କେଉଁଠି ନୂଆ ଉଦ୍ଭାବନ ଦିଗରେ ଆଗେଇ ଚାଲିଛେ ଏବଂ ବର୍ତ୍ତମାନ ମହାମାରୀ ସମୟରେ ଯେଉଁଭଳି କଟକଣା ଲାଗିଛି, ସେହି ସମୟରେ ଏଭଳି ଏକ ଉଦ୍ଭାବନା ଏକ ପ୍ରକାର ପ୍ରମାଣ କରୁଛି।
ନିହାତି ଭାବରେ ସୌମ୍ୟ, ଆପଣ ଯେଉଁ ପ୍ରକାର ସୂଚନା ଦେଉଥିଲେ ଯେ ସ୍କିଲ୍ ଇଣ୍ଡିଆର ଏହି ସ୍କିଲ୍ଟି ସାଧାରଣ ଭାବରେ ଉଦାହରଣ ସୃଷ୍ଟି କରିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହା ଦ୍ୱାରା ସାଧାରଣ ଭାବରେ ପ୍ରଶାସନକୁ ବି ସହାୟକ ହେବ ଯେ କେଉଁଠାରେ ଭିଡ଼ ହୋଇଛି ସେମାନେ ନ ଯାଇ ମଧ୍ୟ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।